ସମସ୍ତେ ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ ମୋ ପୁଅକୁ ବଞ୍ଚେଇବା ପାଇଁ। ପ୍ରଭୁ ଜାଣିଛି ମୁଁ କେତେ କଷ୍ଟରେ ଅଛି।
ତାର ସ୍ନେହ ଦବ, ବସୁଧାଠୁ ସହୁଥିବ।
ଗୋଟିଏ ଛୋଟିଆ ନିରୀହ ଶିଶୁ ପାଇଁ ବର୍ତ୍ତମାନ ବାପା ମାଆଙ୍କୁ ଟାଣି ଆଣିଛି ରାସ୍ତା କଡ଼କୁ। ଆପଣମାନେ ଜାଣିଥିବେ ମୁଁ ବର୍ତ୍ତମାନ କାହା ବିଷୟରେ କହୁଛି। ରାଜବୀର ରଣା, ଯିଏକି ବର୍ତ୍ତମାନ ଗୋଟିଏ ବଡ଼ ରୋଗରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯାହାର ଚିକିତ୍ସା ପାଇଁ 16 କୋଟିର ଆବଶ୍ୟକ ଅଛି। ଛୋଟିଆ ଶିଶୁ, ଯିଏକି ବର୍ତ୍ତମାନ 19 ମାସରେ, ମାତ୍ର 19 ମାସ, ବର୍ତ୍ତମାନ ସଂସାର ବିଷୟରେ ତାକୁ ଟୋଟାଲ ଅଜଣା ବି। ତାର ବାପା ମା ବର୍ତ୍ତମାନ ତା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ବର୍ତ୍ତମାନ ରାସ୍ତା କଡ଼କୁ ଆସିକି ପହଞ୍ଚି ଯାଇଛନ୍ତି ତାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଏ ଓଡ଼ିଶାବାସୀଙ୍କୁ କ'ଣ, ଏ ଭାରତବାସୀଙ୍କୁ ବର୍ତ୍ତମାନ ସେ ନେହୁରା ପ୍ରାର୍ଥନା ଜଣାଉଛନ୍ତି, କାହିଁକି ନା ତାର ସେ ଛୋଟ ଶିଶୁକୁ ବଞ୍ଚେଇବା ପାଇଁ। ତାର ବାପା ମା କ'ଣ ସେ ଜାଣିଥିଲେ ଯେ ହଁ, ଏ ପିଲାଟିର ଏଇ ରୋଗ ହେବ କି ଏତେ ବଡ଼ ରୋଗ ହେବ, ଆମକୁ ଏମିତି ଏ ରାସ୍ତା କଡ଼କୁ ନେଇ ଆସିବ? ଜାଣିନଥିଲେ ନା। ମୋର ଏ ଓଡ଼ିଶାବାସୀଙ୍କୁ କ'ଣ, ଭାରତୀବାସୀଙ୍କୁ ମୋର ଅନୁରୋଧ, କାହାକୁ କୁହାଯାଉନାହିଁ ଯେ ତମେ ତୁମ ମାନେ ଅଧିକ ସାହାଯ୍ୟ କରିବା ପାଇଁ କି ଏତେ ଟଙ୍କା ଦେବା ପାଇଁ କି ସେତେ ଟଙ୍କା ଦେବା ପାଇଁ। ବାସ୍ ଖାଲି ଛୋଟ ଟିକିଏ ଖାଲି ଅନୁରୋଧ, ଅଳ୍ପ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କର ଯେତିକି ହେଇପାରିବ, ଆପଣ ଯେତିକି ଦେଇପାରିବେ, ସାମର୍ଥ୍ୟ ଯେତିକି ସାମର୍ଥ୍ୟ ଆପଣଙ୍କର, ସେତିକି ଦିଅନ୍ତୁ। 10 ଟଙ୍କା, 20 ଟଙ୍କା, 100 ଟଙ୍କା, 1000 ଟଙ୍କା, ଆପଣ ଆପଣଙ୍କ ହିସାବରେ ଯେତିକି ଦେଇପାରିବେ ଆପଣ ଦିଅନ୍ତୁ।
ହଁ, ଓଡ଼ିଶାର ଜନସଂଖ୍ୟା ବି ଯାହା ଯେତିକି ଅଛନ୍ତି, 4 କୋଟିରୁ ଉର୍ଦ୍ଧ୍ୱ ବୋଧେ ଆମର, ନାହିଁ?
ମୁଁ ବର୍ତ୍ତମାନ ପାଖାପାଖି 5 କୋଟି ବି ହେଇଯିବେ।
ତ ଯଦି ଜଣକା ଆମର 4 ଟଙ୍କା ବି ପଡ଼େ, ତ ସେଇଟା ତାଙ୍କର ଆରାମସେ ଟ୍ରିଟମେଣ୍ଟ ହେଇପାରିବ। ଯେଉଁ ଇଞ୍ଜେକ୍ସନଟି ଦାମ ଅଛି 16 କୋଟି ଟଙ୍କା, କାହିଁକିନା ଏଇଟା ଛୋଟିଆ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ ଅଛି। ତ ସେଥିପାଇଁ କି ଆମ ଓଡ଼ିଶାବାସୀ ଏବଂ ସାରା ଭାରତବାସୀଙ୍କୁ ଏତିକି ଆମେ ଅନୁରୋଧ କରିବୁ ଏ ଭିଡ଼ିଓ ମାଧ୍ୟମରେ, ଯେତେ ବି ଆମର ସମସ୍ତେ ଅଛନ୍ତି, କାହିଁକିନା ସେମାନେ ଖର୍ଚ୍ଚ ବି କରୁଛନ୍ତି ଯେତିକି ଦିନର, ମାନେ ତାରୁ ବହୁତ ଗୁଣରେ ଖର୍ଚ୍ଚ ହେଉଛି। ଗୋଟେ ଲୋକ ଦିନକୁ ମିନିମମ୍ ଖାଲି ଗୋଟେ ଏମିତିକି ପାନଟେ ଖାଇଲା ବେଳକୁ ବି ସେ 4 ଟଙ୍କା 5 ଟଙ୍କା ଖର୍ଚ୍ଚ କରୁଛି। ତ ସେଇଟା ଦେଇଦେଲେ, ଗୋଟେ ଦିନରେ ଯଦି ଗୋଟେ ପାନର ପଇସା ଦେଇଦେଲେ ତାକୁ କିଛି କମିଯିବନି। ତ ଏତିକି ରିକ୍ୱେଷ୍ଟ କରୁଛୁ ଆମେ। ତ ଛୋଟ ପିଲାଟେ ଯିଏକି ଦୁନିଆ ବିଷୟରେ କିଛି ଜାଣିନାହିଁ, ତ ତାକୁ ସାହାଯ୍ୟ କରନ୍ତୁ। ହୁଏତ ହେଇପାରେ ସେ ଆଗାମୀ ଦିନରେ ଆମ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଆଶାର ଆଲୋକ ହେଇପାରେ, କିମ୍ବା ହୁଏତ ସେ ପ୍ରଧାନମନ୍ତ୍ରୀ ହେଇପାରେ, ୟାନି କି ମୁଖ୍ୟମନ୍ତ୍ରୀ ବି ହେଇପାରିବ। ସେଇଟା ତ ଭବିଷ୍ୟତ କଥା ଆମେ କହିପାରିବାନି। ସୋ ସମସ୍ତେ ଚେଷ୍ଟା କରନ୍ତୁ, ଯିଏ ଯାହାର ଯେତେ ପ୍ରୟାସ, ଯିଏ ଯେତେ ପାରିବ ତାକୁ ସେ ମାନେ ପଇସା ସେଣ୍ଡ ମାନେ ଇଏ କରନ୍ତୁ, ସେଣ୍ଡ କରନ୍ତୁ। ତାଙ୍କର PhonePe number, account number, Google Pay number ସବୁ ଆମ ଏଥିରେ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ତାକୁ ସେୟାର କରନ୍ତୁ ଏ ଭିଡ଼ିଓକୁ ଏବଂ ତାଙ୍କ ପାଖରେ କେମିତି ପଇସା ପହଞ୍ଚି ପାରିବ ଏବଂ ସେ ଟ୍ରିଟମେଣ୍ଟ ହେଇପାରିବ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆପଣମାନେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସାହାଯ୍ୟ ଆସୁନାହିଁ ଛୋଟ ପିଲା ପାଇଁ। ତ ସେଥିପାଇଁ ମୁଁ କହିବି, ଯଦି ଆଗକୁ ସେ ପିଲାଟି ଭବିଷ୍ୟତରେ ଯଦି ଆପଣମାନଙ୍କ ଦ୍ୱାରା ସାହାଯ୍ୟ ଦ୍ୱାରା ସେ ପିଲାଟି ଯଦି ବି ବଞ୍ଚିଯାଏ, ତ ସେ ପିଲାଟି ଯେତେବେଳେ ବି ବଡ଼ ହେବ, ସେ ଜାଣିବ ଯେ ନିଜେ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ଜୀବନଟି ବଞ୍ଚିପାରିଛି। ତ ସେଇଠୁ ସେ ଗର୍ବ ଅନୁଭବ କରିବ ଯେ କୌଣସି ଦଳ, ଯେକୌଣସି ଦଳ ହେଉ ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ, ତାକୁ ବଞ୍ଚେଇ ନାହିଁ, ଏଇ ସୋସିଆଲ ମିଡ଼ିଆ ହିଁ, ଏଇ ଲୋକମାନେ ହିଁ ତାକୁ ବଞ୍ଚେଇଛନ୍ତି। ତାକୁ ଗର୍ବ ଅନୁଭବ ହେବ ଆଉ ସେ ଏଇ ଦେଶ ପାଇଁ ହିଁ କିଛି କରିବ। ଆଉ ଯେଉଁମାନେ ବି ଭାବୁଛନ୍ତି, ଯେଉଁମାନଙ୍କର ତ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ଅଛି, ଯେଉଁମାନଙ୍କ ମାନେ ମୋବାଇଲ ଅଛି, ସେଣ୍ଡ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ସେ ସୁବିଧା ନାହିଁ, ସେମାନେ ବି ଚାହିଁଲେ ବି ସାହାଯ୍ୟ କରିପାରିବେ। କାହିଁକି ନା ତାଙ୍କ ପାଖରେ ବି, ତାଙ୍କ ଗାଁ ପାଖରେ ହଉ, ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ଥିବେ, ସେମାନଙ୍କର ବି ତ ଥିବ ନା। ତାଙ୍କ ମାଧ୍ୟମରେ ଆପଣ ଚାହିଁଲେ ବି ପଠାଇ ପାରିବେ। ତ ଏତିକି ମୋର ଅନୁରୋଧ କରନ୍ତୁ। ତ ଜାଣିଥିବେ, ଏବେ ତ ରାଜନୀତି ବର୍ତ୍ତମାନ ଚାଲିଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ରାଜନୀତି ଚାଲିଛି। ଆଉ ରାଜନୀତିରେ ବର୍ତ୍ତମାନ କ'ଣ କହିବି, ମାନେ ତ ଜାଣିଥିବେ, ବର୍ତ୍ତମାନ ପ୍ରତ୍ୟେକ ଘର ସବୁ ଦଳମାନେ ବର୍ତ୍ତମାନ ଯାଇକି ଟଙ୍କା ବାଣ୍ଟୁଛନ୍ତି। ତ କେଉଁ ଦଳକୁ ଗୋଟିଏ କହିଲେ ସେଟା ତ ଖରାପ ମାନେ ଇଏ ହେବ। ତ ସବୁ ଦଳ ତ ଯାଉଛନ୍ତି, ଜାଣିଥିବେ, ମାନେ ଟଙ୍କା ବାଣ୍ଟୁଛନ୍ତି। ତ ସେଠି ଯେତିକି ମାନେ ସେଠି ହେଇଯାଉଛି, ସେ କ୍ଷେତ୍ରରେ ମାନେ ଭୋଟ ପାଇବା ପାଇଁ କି ଜିତିବା ପାଇଁ ଯଦି ପଇସା ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି ବ୍ୟାନର ମାଧ୍ୟମରେ, ଆମର ପ୍ରଚାର ମାଧ୍ୟମରେ, ଯେଉଁଟାକି କିଛି ଆବଶ୍ୟକ ନାହିଁ। ଯଦି କୌଣସି ଗୋଟିଏ ମାନେ ଗୋଟେ କହିବି, ଗୋଟେ ପଞ୍ଚାୟତର ଯଦି ଆମର ଗୋଟେ ସରପଞ୍ଚ ଦରକାର ବା କୌଣସି ନେତା ଦରକାର, ତ ଆମର ନେତା ଦରକାର ନା ଗୋଟେ ଭଲ ଲୋକ ଦରକାର? ସେଠି ଆମର ପ୍ରଚାର ଆବଶ୍ୟକ କ'ଣ? ଲୋକ ତ ତାକୁ ଚିହ୍ନିଥିବେ ନା, ଦେବେ ଅଟୋମେଟିକ୍। ତ ସେଠି ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ତ ଗୋଟେ ଛୋଟିଆ ନିରୀହ ଶିଶୁ ପାଇଁ କାହିଁକି ଆମେ ସାହାଯ୍ୟ କାହିଁ ହାତ ନ ବଢ଼େଇବା? ବାସ୍ ଏତିକି ମୋର ଛୋଟ ଅନୁରୋଧ, ପିଲାକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ସେତିକି ସାହାଯ୍ୟ କରନ୍ତୁ। ମାନେ ଜାଣିନାହାନ୍ତି କ'ଣ, ମାନେ ଗୋଟେ ଛୋଟ ପିଲାକୁ ଯଦି ଆପଣ ଯଦି ବଞ୍ଚେଇ ଦିଅନ୍ତି, ସେଠି ଆପଣଙ୍କୁ କେତେ ଖୁସି ଲାଗିବ। ସେଟା ଯେଉଁ ମାନେ ଯେଉଁ ଲୋକର ସେମିତି ମାନେ ଯଦି ମୋଟିଭ୍ ଥିବ, ସେଇ ଲୋକ ହିଁ ଜାଣିଛି। ମାନେ ଗୋଟେ ଲୋକକୁ ବା ଗୋଟେ ପିଲାକୁ ବା ଯେକୌଣସି ଗରିବ ଲୋକକୁ ସାହାଯ୍ୟ କରିବା ପରେ ଯେଉଁ ଆନନ୍ଦ ମିଳିଥାଏ, ସେ ପିଲା ସେ ଲୋକ ହିଁ ଜାଣିଛି।
ଆମେ ଯେଉଁ ଏଇ ଯେଉଁ ଦେଖୁଛନ୍ତି ରାଜବୀରର ଯେଉଁ ରୋଗଟି ହେଇଛି, ତା ପାଇଁ ଯେଉଁ ଏତେ ବଡ଼ ଆମାଉଣ୍ଟ ଦରକାର ହେଉଛି, ତ ଆମେ ସବୁ ଚ୍ୟାନେଲରେ ଦେଖୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସବୁଥିରେ ଦେଖିବାକୁ ପାଉଛନ୍ତି। ତ ରାଜବୀରର ମା ଗତ ବୋଧେ ଗୋଟେ ମାସ କିମ୍ବା 2 ମାସ ଆଗରୁ ସେ ଯାଇଥିଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ସେ ଯାଇଥିଲେ ମଧ୍ୟ, ମୁଁ ଏଇଟା ଦେଖିଥିଲି ଚ୍ୟାନେଲରେ। ତ ମୁଁ ଜାଣିପାରୁନି କାହିଁକି ଏଥିରେ ରାଜ୍ୟ ସରକାର ଏସବୁ ଜାଣିଲା ପରେ ବି ଗୋଟେ ମାନେ ତା ନିରୀହ ମା ଆସି ତା ଛୁଆକୁ ନେଇ ଆସି ପହଞ୍ଚିଲା ଆମର ମୁଖ୍ୟମନ୍ତ୍ରୀଙ୍କ ନିବାସରେ, ତ ସେ କାହିଁକି ଜାଣିଲା ପରେ ବି କାହିଁକି ସେସବୁକୁ ସେ ସାହାଯ୍ୟ କରୁନାହାନ୍ତି? କ'ଣ ପାଇଁ ତାଙ୍କର ଏତେ ସାଇଲେଣ୍ଟ ହେଇକି ରହୁଛନ୍ତି ଯେ ଗୋଟେ ନିରୀହ ଶିଶୁ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛି, ମା ଆସି ଆଜି ପୁରୀ ବଡ଼ଦାଣ୍ଡରେ, କାଲି ଏଠି, କାଲି ସେଠି କାକୁତି ମିନତି ହେଇ ଯେଉଁ କାନ୍ଦଣା କାନ୍ଦୁଛନ୍ତି, ତ ସେଇଟା କ'ଣ ଆମର ରାଜ୍ୟ ସରକାର ଦେଖିପାରୁନି?
ଆପଣମାନେ ତ ଜାଣିଥିବେ, କିଛି ଦିନ ହେବ ବର୍ତ୍ତମାନ ଗୁଜବ ଚାଲିଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ ଅଛି, ଆଉ ଲୋକମାନେ ବି ସେଥିପାଇଁ ବହୁତ ଚିନ୍ତିତ ଥିଲେ ଆଉ ବହୁତ ମାନେ ଟେନସନ୍ ଥିଲେ। ମାନେ ସବୁ ମିଡ଼ିଆ ବାଲା ସବୁ ମାନେ ସବୁ ବହୁତ ଆଡ଼େ ଗୁଜବ ଚାଲିଥିଲା ଯେ ଆମର ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଲା କ'ଣ ନାହିଁ। ତ ଶେଷକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଜଣାଇଲେ ଯେ ନା, ମୁଁ ସୁସ୍ଥ ଅଛି। ତ ମୁଁ ଏତିକି କହିବା ପାଇଁ ଚାହିଁବି, ଯେତେବେଳେ ଇଲେକ୍ସନ୍ ହେଉଛି ବି ଯାହା ବି ହେଉଛି, ଆମର ନେତାମାନେ ହେଉ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିକି ଜଣାଉଛନ୍ତି ଆମର ଯେ ଆମକୁ ମାନେ ସାହାଯ୍ୟର ହାତ, ମାନେ ଆମର ଯେଉଁ ଭୋଟ ଦିଅନ୍ତୁ, ମାନେ ଆମକୁ ମାନେ ଜୟଯୁକ୍ତ କରାନ୍ତୁ, ଆମେ କ'ଣ ଆମର ଯେଉଁ ଓଡ଼ିଶାକୁ କ'ଣ ଡେଭଲପ୍ କରିମୁ ବା ଏକୁ କରିମୁ ତାକୁ କରିମୁ, ସବୁ କରିବେ, ମନା ନାହିଁ। ଏତିକି ଅନୁରୋଧ, ସେମାନେ ଯଦି ବା ମାନେ ସାହାଯ୍ୟ ନ କରିପାରୁଛନ୍ତି ନାହିଁ, ଯଦି ସେମାନେ ଯଦି ଆସିକି ସେଇ ଶିଶୁଟି ପାଖରେ ଛିଡ଼ା ହୋଇ ଯଦି ଏତିକି ବି ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି କହିପାରନ୍ତେ ଯେ ଏଇ ମାନେ ଓଡ଼ିଶାବାସୀଙ୍କୁ ଭୋଟ ନେଲା ବେଳେ ଯେମିତି କୁହନ୍ତି ଯେ ଭୋଟ ଦିଅନ୍ତୁ, ସେମିତି ଯଦି କହିପାରନ୍ତେ ଯେ ଶିଶୁଟିକୁ ସାହାଯ୍ୟ କରନ୍ତୁ, ମୁଁ ଭାବୁଛି ମୋ ଦୃଷ୍ଟିରୁ ବହୁତ ଭଲ ହୁଅନ୍ତା। ଆଉ ଏ ଓଡ଼ିଶାବାସୀ ବି ମାନେ ଆହୁରି ମାନେ ଆଗକୁ ବଢ଼ନ୍ତେ ସାହାଯ୍ୟ କରିବା ପାଇଁ ରାଜବୀରଙ୍କୁ। ବହୁତ ଶୀଘ୍ର ବି ସେ 16 କୋଟି ଟଙ୍କା କ'ଣ ଆହୁରି ଅଧିକ ବି ଆଦାୟ ହେଇପାରନ୍ତା। ତ ଏତିକି ଆମର ଅନୁରୋଧ, ପ୍ଲିଜ୍ ସାହାଯ୍ୟ କରନ୍ତୁ। ଆମ ଚ୍ୟାନେଲ୍ ତରଫରୁ ବି ଆମେ ଆଜିଠୁ ପୁରା ଆମେ ବି ତ ସାହାଯ୍ୟ ବି କରିଛୁ। ତ ବହୁତ ଲୋକ ତ ଆମର ଜାଣିଥିବେ ଷ୍ଟାଟସ୍ ଦେଇ ଦେଉଛନ୍ତି। ତ ଆମେ ତ ସେମିତି କରିବା ପାଇଁ ଚାହୁଁନୁ କି ଦେଖାଇବା ପାଇଁ ଚାହୁଁନୁ ଯେ ଆମେ କେତେ ଟଙ୍କା କ'ଣ ଦେଉଛୁ। ତ ଆମ ଦୃଷ୍ଟିରୁ ଯେତିକି ସାହାଯ୍ୟ ଯେତିକି ହୋଇପାରୁଛି ଆମେ କରୁଛୁ। ଆମେ ବି ଆଗକୁ ବି ଆମେ ସାହାଯ୍ୟ ବି କରିବୁ। ଆମେ ଆଜିଠୁ ବି ଲାଗି ପଡ଼ିବୁ ଯେ ଆମର ଯେତିକି ବି ଅଛନ୍ତି ଆମର ସାଙ୍ଗସାଥି ଯାହା ବି ଯିଏ ବି ଯେତିକି ଆମର ଦେଇପାରିବେ, ଆମେ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। ତ ସେତିକି ମୋର ଅନୁରୋଧ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ପ୍ଲିଜ୍ ସାହାଯ୍ୟ କରନ୍ତୁ, ପିଲାଟି ବଞ୍ଚିଯାଉ।
ଆମେ ଓଡ଼ିଶାବାସୀଙ୍କୁ ଏତିକି ହାତ ଯୋଡ଼ି ଗୁହାରି କରୁଛୁ, ତ ରାଜବୀରର ଜୀବନ ପୁଣି ଭଲରେ ଫେରି ଆସୁ, ସେ ଭଲରେ ଜୀବନଯାପନ କରୁ, ତାର ମା କୋଳକୁ ଭଲ ହେଇ ପୁଣି ଫେରି ଆସୁ, ଏତିକି ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି। ତ ତାକୁ ସମସ୍ତେ ଯାହାର ଯେତେ ସମ୍ଭବ ସେ ତାକୁ ପଇସା ପଠାନ୍ତୁ ଏବଂ ତାର 16 କୋଟି ଯେମିତି ହେଇଯାଉ, ସେ ଭଲରେ ଚିକିତ୍ସା ହେଇପାରୁ, ଏତିକି ଅନୁରୋଧ କରୁଛୁ।
ମୋର ସମସ୍ତ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ, ପ୍ଲିଜ୍ ସାହାଯ୍ୟର ହାତ ବଢ଼ାନ୍ତୁ। ବର୍ତ୍ତମାନ ସେ କୋମଳ ଶିଶୁର ଜୀବନ ବର୍ତ୍ତମାନ ଆପଣଙ୍କ ହାତରେ। ଆପଣ ଯଦି ସାହାଯ୍ୟ ନ କରିବେ, ସେ ମାଟି ପୁରା ମାନେ ଜାଣିଥିବେ ତ ଆପଣ ଦେଖିଥିବେ, ମାନେ ମାଟି ବର୍ତ୍ତମାନ କେମିତି ମାନେ ରାସ୍ତା କଡ଼କୁ ଆସିକି ମାନେ ଭିଡ଼ିଓ ତ ଦେଖି ଦେଉଛନ୍ତି, କିନ୍ତୁ ଯଦି ସାହାଯ୍ୟ କରିବେ ତାହେଲେ ଭଲ ହୁଅନ୍ତା।